ସବୁ ଗୋଟେ ଗୋଟେ ମା ଝିଆ। ମୋର କଣ ଅଛି? ମୁଁ ଗୋଟେ ବଡ।
ତ ଦେଖନ୍ତୁ, ଏତେ ଛୋଟ ଏଜ୍ରୁ ଏତେ ମାନେ କମ୍ ମାନେ ଖରାପ ଭାଷାଟା କହି ମାନେ ଏତେ ଖରାପ ହେଇଗଲେଣି ଛୁଆମାନେ। ବିଶ୍ୱାସ କରି 8 କି 9 ବର୍ଷ ହେବ ପାଖାପାଖି ଲାଗୁଛି ଯାହା ଦେଖିକି। ତ ଏତେ ଛୋଟ ବୟସରେ ପାଟି ବି ଏତେ କ୍ଲିଅର୍ ହେଇନି, ସେ ଏତେ ଖରାପ ଭାଷା କହିପାରୁଛନ୍ତି। ତ ଏଇସବୁ ଶିଖୁଛନ୍ତି କାହା ପାଖରୁ? ତ ଖାସ୍ କରି ମୁଁ ଏଇ ଭିଡ଼ିଓଟା କାହିଁକି କରୁଛି, ଆପଣମାନେ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଥିବେ କାହା ପାଇଁ ନା କାହା ନାଁରେ କହିବାକୁ ଯାଉଛି। ତ ଆକ୍ଚୁଆଲି ମୋ ନାଁ ଧରିବାର ନାହିଁ, କିନ୍ତୁ ମୋ ନାଁ କହୁଛି ଏଇଥିପାଇଁ ଯେ ତ ଖରାପ ହେଉଛନ୍ତି ବୋଲି ଛୁଆମାନେ, ସେଇଟା ଆଗକୁ ମାନେ ଦୁନିଆରେ କ'ଣ ହେବ ନାହିଁ ସେଇଟା ସମସ୍ତେ ଏବେଠୁ ଦେଖା ହେଇଗଲାଣି। ତ ଏଇ ଯେଉଁ ଛୋଟ ଛୋଟ ପିଲାକୁ ଯେଉଁ ଶିଖେଇଥିବେ, ସିଏ ବି ବହୁତ ଖରାପ ଥିବ ନା। ସେଥିପାଇଁ ତାକୁ ମାନେ କହିବାକୁ ଗଲେ କ'ଣ, ଯେମିତି ବାପା ମା ସେମିତି ଛୁଆ ହେଇଥିବ। ଏଇଟା ସବୁ ମାନେ ବଞ୍ଚେଇକି ରଖୁଛନ୍ତି। ମାନେ ଯେଉଁ ପୂର୍ବପୁରୁଷ ଯେଉଁ କଥାଟା କହିଯାଇଥିଲେ ନା, ବାପା ଯେମିତି ଛୁଆ ସେମିତି, ସେ ସେମିତି ମାନେ କରିକି ରଖୁଛନ୍ତି ଯେ ବାପା ଯେମିତି ଥିଲା ଛୁଆକୁ ସେମିତି କରିବା, ଆମେ ସେମିତି ପୁଅକୁ ଗଢ଼ିକି ରଖିବା। ଏସବୁ ଶିଖୁଛନ୍ତି କାହା ପାଖରୁ? ଆପଣମାନେ ନିହାତି ଜାଣିପାରୁଥିବେ ଶିଖୁଛନ୍ତି କାହା ପାଖରେ।
ଯଦି ତୁ ଭାବୁଛୁ ନା ତୋ ନୂଆ ବୟଫ୍ରେଣ୍ଡ ତତେ ବାହା ହେବା ପାଇଁ ଭଲ ପାଉଛୁ, ତୋ ସ୍ୱପ୍ନ ପୁରା କରିବା ପାଇଁ ଭଲ ପାଉଛୁ, ତତେ ଖୁସିରେ ରଖିବା ପାଇଁ ଭଲ ପାଉଛୁ, ତୁ ଭୁଲ ବୁଝୁଛୁ ଲୋ ପାଗେଳି। ସିଏ ବାସ୍ ତତେ ପାଇଁ ଆଉ ତା ଫାଇଦା ପାଇଁ ତତେ ଭଲ ପାଉଛୁ।
ଆକ୍ଚୁଆଲି ଅନଟ୍ୟାଲେଣ୍ଟେଡ଼ ଗାଏ ଓଡ଼ିଶାର ମାନେ ଏମିତି ଭାଷା କହିବାକୁ ଗଲେ ସେଇ ସର୍ବପ୍ରଥମେ ମୋତେ ଯାହା ଲାଗୁଛି, ମୁଁ ଯେତିକି ଦିନ ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛି, ମୁଁ ସେତିକି ଜାଣିଛି ଯେ ସେଇ ହିଁ ଫାଷ୍ଟ ଏଇ ଭାଷା ଆରମ୍ଭ କରିଥିଲା। ତ ତାଙ୍କ ପାଖରୁ ସବୁ ଶିଖିକି ସବୁ ମାନେ ଭାଷା କହିଲେ କାଳେ ଭାଇରାଲ୍ ହେଇଯିବ ବୋଲି ସେମିତି ସବୁ ଭାଷା ଦୁନିଆ ଭାଷା ଲୋକ କହୁଛନ୍ତି। ଆକ୍ଚୁଆଲି ଭାଷା କହିଲେ ଭାଇରାଲ୍ ହୁଏନି, ନିଜର ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର। ଆଉ ସେ ମୁଁ ତାଙ୍କ କଥା ବି କହୁଛି, ସେ ଖାଲି ଭାଷା କହୁନଥିଲା, ସେ ବି ଯାହା ବି କହୁଥିଲା କିଛିଟା ଶିଖିଲା ଭଳିଆ ଜିନିଷ କହୁଥିଲା, ଆଉ କିଛି ବୁଝିଲା ଭଳିଆ ଜିନିଷ ବି ମଝିରେ ମଝିରେ କହିକି ଭାଷା କହୁଥିଲା। ତ ସେମିତି କୁହନ୍ତୁ, କାହିଁକି ଆ ନା ତା ନା କହିକି ଭାଷା କହିକି ଏଇଟା କିଛି ପାଇବେନି, ଫାଇଦା ନାହିଁ। ନା ମୁଁ ଏଟା କରିଦେବି, ସେଟା କରିବାନି, ହାଣିଦେମି, ଏସା କରିଦେମି, ଏଇଟା ସବୁ କହି କିଛି ଲାଭ ହିଁ ନାହିଁ, ଫାଇଦା ହିଁ ନାହିଁ। ଯଦି ଜଣକୁ ଭଲ କଥା କହିବାର ଅଛି, ଜଣେ ଜଣଙ୍କ ମାଇଣ୍ଡକୁ ମାନେ ବୁଝେଇବାର ଅଛି ତ ବୁଝନ୍ତୁ। ତ ଆକ୍ଚୁଆଲି ଅନଟ୍ୟାଲେଣ୍ଟେଡ଼ କାହା କଥା କହିବାକୁ ଯାଉଛି, କାହିଁକି ନା ସେ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ମାନେ ଆରମ୍ଭ କରିଥିଲେ, ସେ ଭଲ ଭଲ ଷ୍ଟୋରି ମାନେ ଭଲ ସେ ବୁଝଉଥିଲେ, କେମିତି କ'ଣ ବ୍ରେକଅପ୍ ହେଲେ କ'ଣଟା ତୁ କରିବୁନି, କ'ଣ ନ କରିବୁ, ତ ଏମିତି ସବୁ କିଛି ସେ ବୁଝଉଥିଲେ। ତ ବୁଝେଇଲା ସତ୍ତ୍ୱେ ଯେଉଁଟାକୁ ଦରକାର ସେଇଭଳିଆ ଭାଷା ୟୁଜ୍ କରୁଥିଲେ। ତ ଭାଷା ୟୁଜ୍ କରୁଥିଲେ କାହିଁକିନା ସେ ଭାଷା ୟୁଜ୍ କଲେ ବି ଚଳିବ, ଠିକ୍ଠାକ୍ ଅଛି। କିନ୍ତୁ ଏବେ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ ଆଗ ଅନଟ୍ୟାଲେଣ୍ଟେଡ଼ ଗାଏ ହେଇକି ରହିନାହିଁ, ସେ ତ ବହୁତ ଡିଫରେଣ୍ଟ ହେଇଯାଇଛି। ଆଗରୁ ଯେମିତି ଥିଲା ସେ ଏବେ ସେମିତି ନାହିଁ। ଏବେ ପୁରା ଗୁଣ୍ଡାଗର୍ଦି ଉପରେ ମାଡ଼ ଫୋକସ୍ କରୁଛି ମୋତେ ଲାଗୁଛି ଯାହା। ଯେମିତିକି ଆପଣମାନେ ଦେଖିଥିବେ ବାଦଶା ମାନେ ଗୋଟେ କହିବି ଗୋଟେ ଷ୍ଟୋରି କି କ'ଣ ବାଳ ସେଟା ମୁଁ ନିଜେ ବୁଝିପାରୁନାହିଁ। ନା ଗୋଟେ ଫିଲ୍ମ ନା କ'ଣ କିଏ ଜାଣି କରିଦେଇଛନ୍ତି ଗୋଟେ, ମାନେ ସବୁ ରିଲ୍ ଷ୍ଟାରଙ୍କୁ ନେଇକି ଏକାଠି କରିଦେଇ ଗୋଟେ ଫିଲ୍ମ ଆରମ୍ଭ କରିଦେଇଛନ୍ତି। ସେ ଯେଉଁ ଫିଲ୍ମରେ ଗୋଟେ ଗାଁର ପିଲା ମାନେ ଅନଟ୍ୟାଲେଣ୍ଟେଡ଼ ଗାଏ ଗୋଟେ ଛୋଟ ଗାଁରୁ ଆସିଛି, ଯାହା ସହର ବିଷୟରେ କିଛି ଜାଣିନାହିଁ, ଆଉ ଜଣୁ ତାକୁ ରାସ୍ତାରେ କିଏ ପିଟି ପିଟା ଦେଇଛି, ଏଇସବୁ ସିନ୍। ଆଉ ସେ ଡାଇରେକ୍ଟ ମାନେ ପଇସା ପତ୍ର ନଥିଲା, ଡାଇରେକ୍ଟ ହେଇଗଲା ବଡ଼ ଗୁଣ୍ଡା, ମାନେ ସହରର ବଡ଼ ଗୁଣ୍ଡା ଯିଏ ହେଇଗଲା, ମାନେ ମେନ୍ ଭିଲେନ୍ ହେଇଗଲା। ତ ଅଲରେଡ଼ି ତ ଭିଲେନ୍ ଥିଲା ସେଥିରେ, ତ ଦୁଇ ଜଣ ଭିଲେନ୍ ଥିଲେ ଜାଣିଥିବ, ଗୁରୁ ଆଉ ଭିଲେନ୍। ତ ତାଙ୍କଠାରୁ ସିଏ ହେଇଗଲା ହାଇ ଲେବୁଲର ବାଦଶା। ସେ ବାଳ ବାଦଶା ଆମର କ'ଣ ଦରକାର, ଛାଡ଼। ଏମ୍ପି ଫେମ୍ପି ତା କ'ଣ ଏମ୍ଏଲ୍ଏ ଫେମେଲେ କି ମାନୁନଥିଲା, ସିଏ ଏତେ ବଡ଼ ବାଦଶା ହେଇଥିଲା ଯେ ଏମ୍ଏଲ୍ଏ ଫେମେଲେ କାହାରିକି ମାନୁନଥିଲା। ଯାହା ବି ହଉ, ତାଙ୍କ ବିଷୟରେ କହିକି ଆମର କିଛି ଟାଇମ୍ ପାସ୍ ନାହିଁ। ଯାହା ବି ହେଉଛି ସେସବୁ ବାବୁ ଭାଇଙ୍କ ପାଇଁ ହେଉଛି, କାହିଁକିନା ବାବୁ ଭାଇ ନା ବା ଆକ୍ଚୁଆଲି ସେ ସବୁ ବାବୁ ଭାଇ ପାଇଁ ହେଉଛି। ସେ ତା ମାନେ ତାର କ'ଣ ମେନ୍ ହେଉଛି, ତାର ବିଜନେସ୍ ଉପରେ ମାଡ଼, ସିଏ ପଇସା ଇନକମ୍ କରିବାର ଅଛି। ତ ଯେମିତି ଭିଡ଼ିଓ କରି କରିଦେନେ ଗଲା, ମୋର ତ ଯାହା ବି ହେଲେ ଭ୍ୟୁ ଯିବ ଅଛି ନା, କାହିଁକି ନା ସବୁ ରିଲ୍ ଷ୍ଟାରକୁ ନେଇଛି ଆଉ ସମସ୍ତେ ଷ୍ଟୋରି ପକେଇବେ, ଷ୍ଟାଟସ୍ ଦେବେ, ତ ମୋର ଅଲରେଡ଼ି ଭାଇରାଲ୍ ଯିବ ନା। ଯଦି ଭିଡ଼ିଓ କରିବାର ଅଛି ବା ଫାଷ୍ଟ ଏଇ ଭିଡ଼ିଓଟା ଏଇଟା ଏଇଥିପାଇଁ ମୁଁ କହୁଛି, ସେ ବାବୁ ଭାଇକି କହୁଛି, ତ ଡାଇରେକ୍ଟ ମାନେ ମୋ ଭିଡ଼ିଓ ଦେଖ, ମୁଁ ଜାଣିନି ଯେ ଏତେ ବଡ଼ ୟୁଜର୍ ନୁହେଁ ଯେ ମୋ ଭିଡ଼ିଓ ସମସ୍ତେ ଦେଖିବେ ବୋଲି, ତ ତଥାପି ମୁଁ କହିଦେଉଛି। ତ ଯଦି ଗୋଟେ ଭିଡ଼ିଓ କରିବାର ଅଛି, କାହାକୁ ଶିଖେଇଲା ଭଳିଆ କରନ୍ତୁ, ଯେଉଁ ଜିନିଷଟା ଏବେ ହେଉଛି ସେଇ ବିଷୟରେ କରନ୍ତୁ, ଯାହାକି ଆଉ ଜଣଙ୍କୁ ମେସେଜ୍ ପହଞ୍ଚିବ ଯେ ହଁ ମୁଁ ଏଇଟା କରୁଛି, ମୋ ଏଇଟା ଭୁଲ, ମୁଁ ଆ ପରେ କ'ଣ କଲେ ମୋର ଠିକ୍ ହେବ, ମୁଁ ସେଇଆ କରିବି। ତ ସେଇଟା କଲେ ହିଁ ମୁଁ ଭାବୁଛି ଭଲ ହେବ ଆଜିକାଲି ଦୁନିଆରେ। ଆଜିକାଲି ଦୁନିଆରେ ସେଇଟା କଲେ ହିଁ ଭଲ ହେବ। ଆଉ ଏମିତି ଯେଉଁ ବାଳ ଭିଡ଼ିଓ କରିକି ଯେଉଁ ଭ୍ୟୁ ନେଇକି ପଇସା ଇନକମ୍ କରିବାର ନା କିଛି ଭ୍ୟାଲୁ ହିଁ ନାହିଁ, କାହିଁକିନା ଆପଣମାନେ ଶିଖଉଛନ୍ତି ଖରାପ ହୁଅ, ଖରାପ ହେଇକି ରୁହ, ଆଉ ଗୁଣ୍ଡାଗର୍ଦି କଲେ ଦୁନିଆରେ ଚଳିପାରିବେ। ତ ଆଜିକାଲି ଦୁନିଆରେ ଗୁଣ୍ଡାଗର୍ଦି ମାନେ କହିବାକୁ ଗଲେ ଏଇକ୍ଷଣି 100ରୁ 80% ବର୍ତ୍ତମାନ ପିଲା ସବୁ ଗୁଣ୍ଡାଗର୍ଦି ମାନେ ଉପରେ ଫୋକସ୍ କରୁଛନ୍ତି ବା ସବୁ ସେଇ ଉପରେ ମାଡ଼ ଦେଉଛନ୍ତି। କାହିଁକିନା ଆପଣମାନେ ଜାଣିଥିବେ।
ଗୋଟେ 18 ବର୍ଷର ପିଲା କି ନା କ'ଣ ଏତେ ମୋର ମନେ ପଡ଼ୁନି, ତଥାପି ତ ନା ଏତେ ମୋର ମନେ ପଡ଼ୁନି, ତଥାପି ଫଟୋ ବି ଦେଇପାରେ, ଦେଖିଦେବେ। ତ ତାଙ୍କ ଇଏ ନେଇକି ଗାମୁଛା ପକେଇକି ଯେଉଁ ଛୁଆ ଏବେ ସବୁ ବୁଲୁଛନ୍ତି, ସେ ସବୁ ଏବେ ମାର୍କେଟରେ ସବୁ ମାନେ ବର୍ବାଦ ହେଇଗଲେଣି ଅଲରେଡ଼ି। ମାନେ ସେ ଜଣକୁ ଫୋକସ୍ କରିକି, ତାକୁ ଫୋକସ୍ କରିକି ନିଜ ନିଜ କ୍ୟାରିୟରଟାକୁ ଖରାପ କରୁଛନ୍ତି। ଆଉ ଥାନାକୁ ଯିବାଟା ତାଙ୍କୁ ଡର ଲାଗୁନି, କାହିଁକିନା ନିଜ ମାମୁଁ ଘରକୁ ଯିବା ଯେମିତି, ଥାନାକୁ ଯିବା ସେମିତି ତାଙ୍କର ସବୁ ହେଇଗଲାଣି, ମାନେ ଆଦତ ହେଇଗଲାଣି ଯିବାକୁ ଥାନାକୁ। ତାଙ୍କୁ ବି ଏଇଟା ଖାତିରି ପଡ଼ୁନି ନା କିଛି। ଆଉ ସେଇ ଯେଉଁ ତାଙ୍କର ଯେଉଁ ବାପା ମାଆଙ୍କୁ କେତେ ଲଜ୍ଜିତ ହେଉଛି, ସେମାନେ ହିଁ ଜାଣୁଥିବେ। ତ ଭାଇମାନେ, ମୋର ଏତିକି ନିବେଦନ କି ଖରାପ ହୁଅନି, କାହିଁକି ଖରାପ ବାଟକୁ ଯାଅନି। ହଁ, ମୁଁ କହୁଛି ଷ୍ଟାଇଲ୍ ମାର, ଯାହା ବି କରୁଛ ସେଟା ବି ତୁମ ନିଜ ନିଜ ଉପରେ ଡିପେଣ୍ଡ କରେ। ଏମିତି କଲେ, ଯେଉଁ ଗୁଣ୍ଡାଗର୍ଦି କଲେ କିଛି ଫାଇଦା ନାହିଁ, ଜୀବନ ସାରା ଜେଲରେ ହିଁ କଟିବ। ତ ମୁଁ ଭାବୁଛି କିଛିଟା ଲୋକ ମୋ ଭିଡ଼ିଓ ଦେଖିକି ସୁଧରିବା ପାଇଁ ଚେଷ୍ଟା କରୁଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏମିତି କହିଦେଲି। ତ ସୁଧରିବାର ଅଛି ଯଦି ସୁଧର, ନହେଲେ ଆଗକୁ ବହୁତ ପସ୍ତେଇବେ, ଯାହାକି କେଉଁ ସାଙ୍ଗ ବି ଥିବନି ପିଠିରେ ପଡ଼ିବା ପାଇଁ। ତ ଆଉ ଗୋଟେ କଥା, ସେ ବି ଦିନେ ଏମିତି ଗ୍ୟାଙ୍ଗ ନେଇ ବୁଲୁଥିଲା, ତାର କ'ଣ ହେଲା? ତାକୁ ବି ଅନ୍ଧାରରେ କିଏ ମାରିଦେଇ ଚାଲିଗଲେ ନା, କେହି ବି ପିଠିରେ ପଡ଼ିଲେନି, ନା ସାଙ୍ଗ ନା ସାଥୀ ନା ବନ୍ଧୁ ନା ବାନ୍ଧବ। ସମସ୍ତଙ୍କର ରଜା ଥିଲା, ତା ବେଳକୁ କେହି ନଥିଲେ। ତ ଆଜିକାଲି ଦୁନିଆରେ ଯଦି ବଞ୍ଚିବାର ଅଛି, ଟିକେ ଭଲ ମଣିଷ ହେଇକି ବଞ୍ଚ। ଭଲ ମଣିଷ ହେଇକି ବଞ୍ଚିଲେ ବି ବହୁତ ବି ସୋସିଆଲରେ, ମାନେ ଆଜିକା ଡେଟ୍ରେ ବହୁତ ବି ଭଲ ମଣିଷ ହେଇକି ରହୁଛନ୍ତି, ତାଙ୍କର କିଛି ଖରାପ ହେଉନି କି ସେମାନେ ଏତେ କଳଙ୍କିତ ହେଉନାହାନ୍ତି। ତ ଆପଣମାନେ ତ କ'ଣ କଲେ ହିଁ ଏମିତି ଗୁଣ୍ଡାଗର୍ଦି କଲେ କ'ଣ ଆପଣମାନେ ଭଲ ହେଇଯିବେ କି ମାନେ ଭଲ ବାଟକୁ ପଳେଇଯିବେ, ମାନେ ଭଲରେ ଚଳିଯିବେ ବୋଲି ଭାବୁଛନ୍ତି? ଏଇଟା କେତେ ଦିନ, ମାନେ 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ ଗୁଣ୍ଡାଗର୍ଦି କରିକି ଆପଣ ଭଲସେ ବଞ୍ଚିବେ, ତାପରେ ଆଉ କେଉଁ ଲୋକ ଆସିବେ, ଅନ୍ଧାରରେ ପିଟି ଦେଇକି ମାରିଦେଇକି ଚାଲିଯିବ, କ'ଣ ଲାଭ ପାଇବେ? ନିଜ ଜୀବନ ଚାଲିଯିବ ଆଉ ଆପଣମାନଙ୍କର ଯେଉଁ ଖୁସିଟା ହଜିଯିବ। ତ ମୁଁ ଚାହୁଁନି କେହି ପିଲା ଏମିତି ଖରାପ ହେଇକି ନିଜ ଜୀବନଟାକୁ ଦେଇକି ତାଙ୍କ ବାପା ମାଆଙ୍କୁ ଦୁଃଖ ଦେଉ, କାହିଁକିନା ମୁଁ ଜାଣିଛି ମୋ ବାପା ମା' ନାହିଁ ବୋଲି ମୁଁ ଜାଣିଛି କେତେ ଦୁଃଖ ଜୀବନରେ ଅଛି। ତ ଜୀବନରେ ଏମିତି କିଛି କରନି ଯେ ଯାହାକି ଯାହା ତୁମ ଜୀବନ ସାରା ପସ୍ତେଇବାକୁ ପଡ଼ିବ, ଯାହା କଳା ଅନ୍ଧକାରରେ। ଆଜିକାଲି ଦୁନିଆରେ ତ କିଛି ପିଲା ହେଇଲେଣି ନିଜ ବାପା ମାଆଙ୍କୁ ହାତ ଉଠାଇବା ପାଇଁ ପଛଉନାହାନ୍ତି, କାହିଁକିନା ଦିନେ ନା ଦିନେ ପସ୍ତେଇବେ। ଯେଉଁଦିନ ତାଙ୍କ ବାପା ମା' ନିଜ ହାତରୁ ଛାଡ଼ି ଚାଲିଯିବେ ନା, ସେଦିନ ପସ୍ତେଇବେ, କାହିଁକିନା ମୁଁ କେତେ ବଡ଼ ଭୁଲ କରୁଥିଲି ଜୀବନରେ। ଆଉ ଏବେ ସେ ବୁଝିପାରିବେନି, କାହିଁକିନା ସେ ତାଙ୍କର ବାଟକୁ ମାଇଣ୍ଡ ମାନେ ଏବେ ଷ୍ଟଡ଼ି ହେଉନାହିଁ, ସେ ଅଲଗା ବାଟକୁ ପଳେଇଲେଣି, ସାଙ୍ଗସାଥିରେ ପଡ଼ିକି ସେ ଅଲଗା ବାଟକୁ ଚାଲିଗଲେଣି। ତା ଫେରିବାର ମାନେ ଅଛି ଯଦି ନିଜେ ଫେରିପାର, କାହିଁକିନା ଆଉ କେହି ସୁଧାରିବାକୁ କେହି ନଥିବେ। ତ ଏବେକା ଷ୍ଟାଇଲରେ ହେଇଗଲାଣି, କଲ୍ କରିଦେଲା ବେଳକୁ ଭାଇ 15 ଜଣ 25 ଜଣ ବାହାରି ଆସୁଛନ୍ତି। ଭାଇ, ଏଇ କଥା ହଁ, ଆଜି ଦିନ ଅଛି 15 ଜଣ 25 ଜଣ ବାହାରୁଛନ୍ତି, ଦିନେ ଏମିତି ଏକଲା ପଡ଼ିଯିବ ଯେ ଫୋନ୍ ବି କଲେ କେହି ଉଠେଇବେନି। ଏମିତି କିଛି କର ଯାହାକି ନିଜେ ନିଜ ସହିତ ନିଜ ଖୁସିକି ସେୟାର କରିପାରିବ ଆଉ ନିଜ ମାନେ ଭଲ ବାଟକୁ ଯାଇପାରିବ। ତ ସେମିତି କିଛି କର। ତମ ଏଇଠି ଭିଡ଼ିଓ କରୁଛି, ଜଣେ ମୋ ପଛପଟେ ଠିଆ ହେଇକି ଦେଖୁଛି, ଭାବୁଛି କ'ଣ କହୁଛି। ତ ଚାଲ, କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିକି କହିବେ। ତ ମୁଁ ବର୍ତ୍ତମାନ ଛାତ ଉପରେ ଥିଲି ଆଉ ଆପଣମାନଙ୍କୁ ଦେଖେଇଦେଲି ଛାତ କେମିତି କ'ଣ ହେଇଛି। ଆଉ ଏପଟେ ରହିଲା ଛାତ ଦେଖନ୍ତୁ, ଏଇଟା ହେଲା ଆମ ଭାଇଙ୍କ ଭାଇ ଯାଉଥିବା କମ୍ପାନୀ, ମାନେ ଏଇଠି ଭାଇ ଯାଉଛି ଡ୍ୟୁଟି କରିବା ପାଇଁ। ମୋ କମ୍ପାନୀଟା 8 ହାଫ୍ ପଛପଟରେ ଅଛି, ତ ଏଇଟା ମୁଁ ଦେଖେଇ ପାରିବିନି କାହିଁକିନା ବହୁତ ପଛରେ ଅଛି। ତ ଏଇଟା ହେଲା ଆମ ରୁମ୍ର ଚାରିକଡ଼ ଖାଲି ଘର, ବିଲ୍ଡିଂ ହିଁ ବିଲ୍ଡିଂ। ଦିନ ଆସିବ ଆମ ଦିନେ ବି ଦିନ ଆସିବ, ଆମର ବି ଦିନେ ଏମିତି ଗୋଟେ ବିଲ୍ଡିଂ ହେବ। ସେ ସ୍ୱପ୍ନ ଦେଖୁଛି, ହେଲେ ସତ ହେବ କେବେ ମୁଁ ଜାଣିନି। ଇଚ୍ଛା ଅଛି ଦୁନିଆରେ ସବୁ କିଛି କରିବା ପାଇଁ, ହେଲେ କ'ଣ ହେବ, ପଇସା ନାହିଁ ପାଖରେ।